ପ୍ରକାଶ ଶ୍ରୀ ଚନ୍ଦନ ସାର୍ ରଜ ପ୍ରିନ୍ସେସ୍ ବିୟୁଟି କଣ୍ଟେଷ୍ଟମାନଙ୍କୁ ପ୍ରାଇଜ୍ ଦେଇ ସାରିବା ପରେ ସୂଚନା ପ୍ରଦାନ କରିଥିଲେ ଯେ ଓଡ଼ିଶାର ଗାରିମା ବଜାୟ ରଖିବା ସଙ୍ଗେ ସଙ୍ଗେ ଓଡ଼ିଶାର କଳା ସଂସ୍କୃତିକୁ ନେଇ ଦେଶ ବିଦେଶରେ ପ୍ରଚାର ପ୍ରସାର କଲେ ଓଡ଼ିଶାର ନାମ ଖ୍ୟାତି ଅର୍ଜନ କରିବ।
ରାମଚନ୍ଦ୍ର କି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା କି ପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ।
ଜୟ। ଜୟ।
ଆନନ୍ଦ
ହରି ବୋଲ।
ଓଡ଼ିଶାର ସୁନ୍ଦର ପ୍ରତିଯୋଗିତା ଆଜି ଯେଉଁ ଭଳିଆ କରାଗଲା, ଆପଣମାନେ ଶୁଣୁଥିବେ, ଦେଖିଥିବେ ଏବଂ ନିଜେ ଉପଭୋଗ କରିଥିବେ। ଓଡ଼ିଶାର କୋଣେ କୋଣେ ଆମର ସୁନ୍ଦର ପ୍ରତିଯୋଗିତା କରାଗଲା। ପୁଅ ଝିଅ ବିୟୁଟି କୁଇନ୍ ଯେଉଁ କୁହାଯାଏ, ଆଜି ସେ ଜୟଦେବ ଭବନରେ ବହୁତ ଉଚ୍ଚକୋଟୀର କରାଗଲା। ସମସ୍ତେ ମିଡ଼ିଆ ଭାଇମାନେ ଉପସ୍ଥିତ ଅଛନ୍ତି। ଆଜି ସୁନ୍ଦର ଜଗତରେ ଆମେ ଜନ୍ମ ହେଇଛେ, ସୁନ୍ଦର ହେଇକି ରହିବା। ଆମ ଓଡ଼ିଶାର ଅସ୍ମିତା, ଓଡ଼ିଶାର ଗର୍ବ ଗୌରବ ଆପଣମାନେ ସମସ୍ତେ ଜାଣନ୍ତି। ଏ ଦେଶ ଦିନେ ବ୍ରିଟିଶ କବଳରେ ଥିଲା। ଓଡ଼ିଆ ଜାତି ଏତେ ସଂଘର୍ଷ କରି ବ୍ରିଟିଶମାନଙ୍କୁ ପଳାୟନ କରାଇଲେ, ଖଣ୍ଡା ତଲୁଆରରେ ସେମାନଙ୍କୁ ବିତାଡ଼ିତ କଲେ। ଓଡ଼ିଶା ଆଜି ଗର୍ବ କରିବା କଥା, ଆମେ ଭାରତବର୍ଷର ପ୍ରଥମ ସ୍ୱାଧୀନତା ଲଢ଼େଇ କରିଥିଲୁ ଏବଂ ବିଜୟ ଆମେ ବି କରିଥିଲୁ। ସେଇ ବକ୍ସି ଜଗବନ୍ଧୁ ଯୋଦ୍ଧାଙ୍କ ନେତୃତ୍ୱରେ ଆଜି ଲଢ଼େଇ ସଂଗ୍ରାମ କରି ଏ ଦେଶରୁ ବିତାଡ଼ିତ କରିଥିଲୁ ଇଂରେଜମାନଙ୍କୁ। ସେଇ ଜାତିର ଆମେ ସନ୍ତାନ। ଆଜି ସୁନ୍ଦର ବିୟୁଟି କୁଇନ୍ ଏତେ ସୁନ୍ଦର କରାଗଲା। ଆମେ ସମସ୍ତେ ଯେତେ ଆସିଥିଲୁ, ଜଜ୍ ହଉ, ଚିଫ୍ ଗେଷ୍ଟ ହଉ, ବିଭିନ୍ନ ବର୍ଗର ଭାଇ ଭଉଣୀମାନେ ଥିଲେ, ମିଡ଼ିଆମାନେ ଥିଲେ। ମୁଁ ଆଜି ବହୁତ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ସୁନ୍ଦର ଜଗତରେ ଆମେ ସୁନ୍ଦର ହେଇକି ରହିବା। ମିଡ଼ିଆ ଭାଇମାନଙ୍କୁ ମୁଁ କହୁଛି, ଆଗାମୀ ଦିନରେ ଆପଣମାନେ କେମିତି ବଡ଼ ବଡ଼ ପ୍ଲାଟଫର୍ମ କରି ଓଡ଼ିଶାର ଗାରିମା ରଖିବେ। ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି, ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ବୋଲ ଶ୍ରୀ ରାମଚନ୍ଦ୍ର କି ନମସ୍ତେ।
ଜୟ
ଜଗତ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆନନ୍ଦ
ହରି।